Justice. We want equality, save dogs and save life. No dogs, no vote. No dogs, no vote. No dogs, no vote. No dogs, no vote.
ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରେ ଦିଲ୍ଲୀ ଏନ୍ସିଆର୍ରେ ମୁକ୍ତ କୁକୁରମାନଙ୍କୁ ସ୍ଥାନାନ୍ତର କରିବା ସମ୍ପର୍କିତ ସୁପ୍ରିମକୋର୍ଟର ରାୟ ବିରୋଧରେ ପ୍ରତିବାଦ କରିଛି ପିପୁଲ୍ସ ଫର୍ ଆନିମଲ୍ସ ସଂଗଠନ। ସଂଗଠନ କହିଛି, ଏହି ରାୟ ପୂର୍ବ ସୁପ୍ରିମକୋର୍ଟ ନିଷ୍ପତ୍ତି ଓ ଆନିମଲ ବର୍ଥ କଣ୍ଟ୍ରୋଲ ନିୟମାବଳୀ 2023କୁ ଉଲ୍ଲଂଘନ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କୁକୁର ସଂଖ୍ୟା ନିୟନ୍ତ୍ରଣ ଓ ରେବିସ୍ ରୋଗ ରୋକିବା ପାଇଁ ଷ୍ଟେରିଲାଇଜେସନ ଓ ଟୀକାକରଣ ହେଉଛି ଏକମାତ୍ର ଉପାୟ, ଯାହା ପୌର ନିଗମମାନଙ୍କର ଦାୟିତ୍ୱ ଅଟେ। ପୂର୍ବରୁ ତିନି ନ୍ୟାୟାଧୀଶ ବେଞ୍ଚ କହିଥିଲେ ଯେ ସ୍ଥାନୀୟ ପ୍ରାଧିକାରୀ ଏହି କାର୍ଯ୍ୟରେ ବିଫଳ ହୋଇଛନ୍ତି। ଲକ୍ଷାଧିକ କୁକୁରଙ୍କୁ ଏନ୍ସିଆର୍ରୁ ସ୍ଥାନାନ୍ତର କରିବା ଅବ୍ୟବହାରିକ, କାରଣ ଏଥିପାଇଁ ବିପୁଳ ଅର୍ଥ, ଜମି ଓ ମାନବ ଶକ୍ତି ଲୋଡ଼ା। ପଶୁପ୍ରେମୀ ଓ ସଂଗଠନମାନେ ଏହାର ବିରୋଧ କରି ସୁପ୍ରିମକୋର୍ଟକୁ କୁକୁରଙ୍କ ସୁରକ୍ଷା ଓ ନିୟମାବଳୀର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ପିପୁଲ୍ସ ଫର୍ ଆନିମଲ୍ସର ଅଧ୍ୟକ୍ଷ ଜୀବନ ବଲ୍ଲଭ ଦାସ କହିଛନ୍ତି, ଗୋଆ, ସିକ୍କିମ ଓ ପୁଡୁଚେରୀରେ ଏହି ପ୍ରୋଗ୍ରାମ ସଫଳ ହୋଇଛି। ଅନ୍ୟ ରାଜ୍ୟରେ ବିଫଳତା ସ୍ଥାନୀୟ ପ୍ରଶାସନର ଅକ୍ଷମତାକୁ ଦର୍ଶାଉଛି। ଏହା ରାଜ୍ୟମାନଙ୍କର ପ୍ରାଥମିକ କାର୍ଯ୍ୟସୂଚୀ ହେବା ଉଚିତ, ଯାହା ରେବିସ୍ରୁ ମାନବ ଜୀବନ ରକ୍ଷା କରିବ। Animal rights India unit slogan ସହ ପ୍ରତିବାଦରେ ଶତାଧିକ ପଶୁପ୍ରେମୀ ଯୋଗ ଦେଇଥିଲେ। ସେମାନେ ସୁପ୍ରିମକୋର୍ଟକୁ ସମୁଦାୟ କୁକୁରଙ୍କୁ ରକ୍ଷା କରିବା ସହିତ ଆନିମଲ ବର୍ଥ କଣ୍ଟ୍ରୋଲ ନିୟମାବଳୀ 2023ର ସଠିକ୍ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ପ୍ରାଧିକରଣକୁ କଡ଼ା ନିର୍ଦ୍ଦେଶ ଦେବାକୁ ଆବଶ୍ୟକ ବୋଲି ଦାବି କରିଛନ୍ତି। ରାଜ୍ୟରେ ଷ୍ଟେରିଲାଇଜେସନ ଓ ଟୀକାକରଣ ପ୍ରୋଗ୍ରାମକୁ ଜୋରଦାର କରିବାକୁ ମଧ୍ୟ ତାଙ୍କର ଦାବି ରହିଛି, ଯାହା କୁକୁରଙ୍କ ସୁରକ୍ଷା ଓ ଜନସ୍ୱାସ୍ଥ୍ୟ ନିଶ୍ଚିତ କରିବ। Bureau report, Odisha connect.